ଏତେ ବଡ଼ ଗୁରୁ ଦାୟିତ୍ୱ, ପୁଣି ମହାପ୍ରଭୁଙ୍କ ଯାତ୍ରା, ବିଶ୍ୱର ବ୍ରହ୍ମାଣ୍ଡ କର୍ତ୍ତା ଏବଂ ବିଶ୍ୱ ନିୟନ୍ତାଙ୍କ ଯାତ୍ରା, ସେ ଯାତ୍ରାରେ ଆପଣ ସୁରକ୍ଷାର ମୁଖ୍ୟ ଦାୟିତ୍ୱ।
ବହୁତ ବହୁତ ବଡ଼ା ଦାୟିତ୍ୱ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଜୀବନରେ ଯଦି କିଏ ପାଉଛନ୍ତି, ମାନେ ଭାଗ୍ୟଶାଳୀ ଆମେ ମନେ କରୁଛୁ। ଆଉ ଆମର ବି ପୂର୍ଣ୍ଣ ସମର୍ପଣ ଭାବରେ କାମ ଆମେ ଆରମ୍ଭ କରିଛୁ। ଆଉ ସମସ୍ତେ ଯେତେ ବି ଏଠି ଆମର ସେବାୟତ ବନ୍ଧୁ ଅଛନ୍ତି ଆଉ ଆମର ସମସ୍ତେ ଭାଇମାନେ ଅଛନ୍ତି, SJTA ସମସ୍ତେ ଗୋଟେ ଟିମ୍ ହିସାବରେ ଆମେ କାମ କରୁଛୁ, ମିଶିକି କାମ କରୁଛୁ। ଆଉ ମହାପ୍ରଭୁଙ୍କର ରଥଯାତ୍ରା ମହାପ୍ରଭୁଙ୍କର କୃପାରେ ହିଁ ସମ୍ପୂର୍ଣ୍ଣ ହେବ। ଆଉ ସେଇଥିରେ ଆମେ ଯାହା ଯାହା ଆମ ତରଫରୁ ସେବା କରିପାରିବୁ ଲୋକଙ୍କର ସୁରକ୍ଷିତ ରଥଯାତ୍ରା କରିବା ପାଇଁ, ସେ ଉପରେ ଆମେ ଧ୍ୟାନ।
ଯେହେତୁ ପ୍ରଥମ ଅଭିଜ୍ଞତା ଆପଣଙ୍କର, ପ୍ରଥମ ଗୁରୁ ଦାୟିତ୍ୱ ଏବଂ ପୁଣି ମହାପ୍ରଭୁଙ୍କର ଯାତ୍ରା, ତେଣୁ କେଉଁଠି ନା କେଉଁଠି ସମର୍ପିତ ମନୋଭାବରେ ଆପଣ ଡାକୁଥିବେ ଯେ ହେ ମହାପ୍ରଭୁ, ଆପଣଙ୍କ ଯାତ୍ରା ଆପଣ ନିଜେ କରନ୍ତୁ, କେବଳ ମୋତେ ମାଧ୍ୟମ କରନ୍ତୁ।
ସବୁବେଳେ ଆମେ ଏହି ଡାକୁଛୁ, ମହାପ୍ରଭୁଙ୍କର ରଥଯାତ୍ରା ମହାପ୍ରଭୁ ହିଁ କରିପାରିବେ ଆଉ ତାକୁ ସମ୍ପୂର୍ଣ୍ଣ କରାଇବା ତାଙ୍କ ହାତରେ ହିଁ ଅଛି। ଆମେ ଯଦି ଯାହା ବି ଆମ ତରଫରୁ ସେବା ହେଇପାରିବ, ଯାହା ଆମେ ଆମ ତରଫରୁ କାମ କରିପାରିବୁ, ସେ ଆମେ ପୂର୍ଣ୍ଣ ଶ୍ରଦ୍ଧା ମନୋଭାବରେ ଆମେ କରିବା ପାଇଁ ଉପସ୍ଥିତ ଅଛୁ। ସେୟା ହିଁ ମହାପ୍ରଭୁଙ୍କର।
ଆଜିର ଅନୁଭୂତି ନିଶ୍ଚିତ ସାଉଁଟିଥିବେ। ତିନି ଖଣ୍ଡ ଧଉରା କାଠକୁ ଯେତେବେଳେ ଆପଣ ମାନେ ପ୍ରଣାମ କରୁଥିଲେ, ସେ ସମୟରେ ଗୋଟେ ଅନୁଭୂତି ନିଶ୍ଚିତ ଗୋଟେ ମାନେ ମନେ ରହିବ ଚିରକାଳ ପାଇଁ।
ଇଏ କାଠରେ ମୋତେ ମହାପ୍ରଭୁଙ୍କର ରଥ ଦେଖାଯାଉଛି। ଆଖି ବନ୍ଦ କଲେ ସେ ରଥ ଆମେ ଦେଖିପାରୁଛୁ। ଆଉ ସେହି ଭାବନାରେ ଆମେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି ତାଙ୍କର ଆଶୀର୍ବାଦ ନେଇକି କାମ ଆରମ୍ଭ କରୁଛୁ।
ଏବଂ ଗୁରୁ ଦାୟିତ୍ୱ, ରଥ ନିର୍ମାଣ ହେବ, ସେଥିପାଇଁ ସୁରକ୍ଷା ବଳ ଆପଣ କିଭଳି ଭାବେ ଯୋଗାଇ ଦେବେ, ଶୃଙ୍ଖଳିତ ଭାବେ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ, ରଥ ଯାଇ ପହଞ୍ଚିବ ସିଂହଦ୍ୱାରରେ ଏବଂ ଗୁଣ୍ଡିଚା ଦିନ ରଥ ଟଣାଯିବ, ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଥିବେ ଏବଂ ସେଗୁଡ଼ିକ ଏଇ ସମୟରୁ ଭାବି ସାରିଲେଣି କି ଆପଣଙ୍କ ଚିତ୍ରପଟରେ ଆସିଲାଣି ଯେ କେତେ ଗୁରୁ ଦାୟିତ୍ୱ ଏବଂ କିଭଳି ଭାବେ ଏକୁ ସମାପନ କରିବେ?
ବହୁତ ଦିନରୁ ସବୁବେଳେ ମୁଁ ସେୟା ହିଁ ଭାବୁଛି, କେମିତି ଏତେ ଗୁରୁ ଦାୟିତ୍ୱ ଯାହା ଅଛି ତାକୁ କେମିତି ମୁଁ ପୂରଣ କରିପାରିବି ଆଉ ତା ପାଇଁ କ'ଣ କ'ଣ ମୁଁ ମୋ ତରଫରୁ କରିପାରିବି, ମୋର ଯେତେ ଅଭିଜ୍ଞତା ଅଛି ସେଇଟାକୁ ଲଗେଇକି ମୁଁ କେମିତି ଭଲ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା କରିବି।
ନିଶ୍ଚିତ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ତ ଆମେ ଆଲୋଚନା କରିବା ଏବଂ କାର୍ଯ୍ୟ କିଭଳି ଭାବେ ସଠିକ ଭାବେ ସମାପନ ହେବ ସେ ଉପରେ ନିଶ୍ଚିତ ଗୁରୁତ୍ୱ ଦେବେ। ଏବଂ ପୁରୀର ଏସପି ପ୍ରତୀକ ଗୀତା ସିଂ, ଯାହାଙ୍କର ପ୍ରଥମ ଅଭିଜ୍ଞତା ଏବଂ ମହାପ୍ରଭୁଙ୍କ ରଥଯାତ୍ରା ରଥ ନିର୍ମାଣର ଶୁଭାରମ୍ଭ ଦିନ ମଧ୍ୟ ସିଏ କେଉଁଠି ନା କେଉଁଠି ସ୍ୱପ୍ନ ଦେଖୁଛନ୍ତି କିଭଳି ଭାବେ ରଥଯାତ୍ରା ସଠିକ ଭାବେ ସମାପନ ହେବ ଏବଂ ମହାପ୍ରଭୁଙ୍କ ଯାତ୍ରା, ଏବଂ ପ୍ରତିଟି ଅଧିକାରୀମାନେ ଗୋଟିଏ ମୁଦ୍ରାରେ ହିଁ ପ୍ରଣାମୀ ହୋଇଛନ୍ତି ଯେ ମହାପ୍ରଭୁ ଆପଣଙ୍କ ଯାତ୍ରା ଆପଣ ହିଁ କରାଇବେ, ଆମେ ନିମିତ୍ତ ମାତ୍ର।